ଆଜିଠାରୁ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏହାକୁ ନଜରରେ ରଖି ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାକୁ ସିଲ୍ କରାଯିବା ସହିତ ରାସ୍ତାଘାଟରେ ଯାଞ୍ଚ ହେଉଛି। ବିଏସ୍ଏଫ୍ ଓ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ କମ୍ବିଂ ଚାଲିଛି। ସେପଟେ ଶହୀଦ ସପ୍ତାହ ପାଳନ ପାଇଁ ଗାଁ ଗାଁରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀ। କୋରାପୁଟ ମାଲକାନଗିରି ବର୍ଡର ଡିଭିଜନର ସମ୍ପାଦକ ମାଓନେତା ବେଣୁ ଏକ ଅଡିଓ ଟେପ୍ ଜାରି କରି ସରକାରଙ୍କ ନକ୍ସଲ ବିରୋଧୀ ଅଭିଯାନ ଯୋଜନାକୁ ବିରୋଧ କରିଛନ୍ତି। ରାଜ୍ୟରେ ପୂର୍ବ ତୁଳନାରେ ମାଓବାଦୀଙ୍କ ସଂଖ୍ୟା ହ୍ରାସ ପାଇଛି। ବର୍ତ୍ତମାନ ମାତ୍ର 10% ମାଓବାଦୀ ସକ୍ରିୟ ରହିଛନ୍ତି। କୌଣସି ଉନ୍ନୟନ କାମରେ ପ୍ରତିବନ୍ଧକ ନ ସାଜି ନକ୍ସଲମାନେ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ପୂର୍ବରୁ ଆହ୍ୱାନ କରିଥିଲେ ଡିଜିପି ଅଭୟ।
ସେଟାର ଲୋକ ନିଜେ ହିଁ ବୁଝିଛନ୍ତି। ଆପଣ ଯେହେତୁ ଦେଖିବ ଜଳାମ୍ବୁରେ କି ସରକାର ଆମ ପାଇଁ ବହୁତ କିଛି କରିବା ଚାହୁଁଛି, ଆଉ ସେଇ ଗୋଟେ ମାନେ ତାର ତାଙ୍କ ସାମ୍ନାରେ ଯୋଉ ଏକ୍ସାମ୍ପଲ ଅଛି ସେ ଅଛି ଗୁରୁପ୍ରିୟା ସେତୁ। ଏତେ ବଡ଼ ସେତୁ ସେ ଏରିଆ ପାଇଁ ଯୋଉ ହେଇଯାଇଛି, ସେ ଦେଖିକି ଲୋକମାନେ ଆକର୍ଷିତ ହଉଛନ୍ତି ଆଉ ବିକାଶ ସେମାନେ ବି ଚାହିଁବା ଆରମ୍ଭ ହେଇଛି। ସେ ନେଇକି ମାଓ ଦମନ ନିଶ୍ଚିତ ତାଙ୍କୁ ମାନେ ବହୁତ ଅବଷ୍ଟ୍ରକ୍ସନ ହେଇଛି, ତାଙ୍କ ଦମନ ବି କମ ହେଇଯାଇଛି। ଆମ ପୁଲିସ ଦମନ ଯେହେତୁ ବଢି ବଢି ଯାଉଛି, ତ ବହୁତ ଅଳ୍ପ କିଛି ଏରିଆ ବାକି ଅଛି ସେଠିର, ସେଇଟା ବି ଆମେ ଆସନ୍ତା କିଛି ମାନେ କାଳ ଭିତରେ ସେଠି ବି ଆମର ଦମନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ମାଲକାନଗିରି, ଅଛନ୍ତି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଆରମ୍ଭ ହୋଇଛି, ଆଜିଠାରୁ ଆରମ୍ଭ କରିଛନ୍ତି ମାଓବାଦୀମାନେ। ପୂର୍ବ ବର୍ଷଗୁଡ଼ିକରେ ନଜିର ରହିଛି ଯେ ଶହୀଦ ସପ୍ତାହ ଅବସରରେ ମାଓବାଦୀମାନେ ବିଭିନ୍ନ ଅଘଟଣ ଘଟାଇଥାନ୍ତି। ତ ଚଳିତ ବର୍ଷ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ଆହ୍ୱାନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ହଁ, ଦେଖନ୍ତୁ ଅପୂର୍ବ, ଏ ସମ୍ପର୍କରେ ମାଲକାନଗିରି ଏସ୍ପିଙ୍କୁ ସୂଚନା ନେଇଥିଲୁ। ସେ କହିବା କଥା, ଯେଉଁ ମାଓ ପ୍ରବଣ ଅଞ୍ଚଳ କୁହନ୍ତୁ, ସବୁ ଅଞ୍ଚଳରେ କୁମ୍ବିଂକୁ ଜୋରସୋର କରାଯାଇଛି। ବିଏସ୍ଏଫ୍, ଡିଭିଏଫ୍, ଏସ୍ଓଜି ଏସବୁକୁ ଯବାନମାନେ କୁମ୍ବିଂ କରୁଛନ୍ତି। ତା ସହିତ ଯେଉଁ ଗାଡ଼ି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟତଃ ଯେଉଁ ମୁଖ୍ୟ ରାସ୍ତା ରହିଛି ଏବଂ ମାଓ ପ୍ରବଣ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରୁଛି ତାକୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ମାଓ ଗତିବିଧି ଉପରେ ନଜର ରହିଛି। ଯେଉଁ ଅଞ୍ଚଳରେ ମାଓବାଦୀ ଗତିବିଧି ଅଛି, ଗୋଇନ୍ଦା ସୂତ୍ରରୁ ତାର ଖବର ପାଇ ସେ ଅଞ୍ଚଳରେ ଅପରେସନ ଲଞ୍ଚ କରାଯାଉଛି। ମୁଖ୍ୟତଃ ସ୍ୱାଭିମାନ ଅଞ୍ଚଳରେ ଯେଉଁ ମାଓବାଦୀ ଗତିବିଧି ରହିଛି, ପୋଲିସ ନଜର ରହିଛି, ତାକୁ ଦେଖି ପୋଲିସ ମଧ୍ୟ ଅପରେସନ ଲଞ୍ଚ କରିଛି। ତା ସହିତ ଜଏଣ୍ଟ ଅପରେସନ ମଧ୍ୟ କରାଯାଉଛି। ଛତିଶଗଡ଼ ଏବଂ ଆନ୍ଧ୍ର ଏସବୁକୁ ମିଶି ଜଏଣ୍ଟ ଅପରେସନ ମଧ୍ୟ କରାଯାଉଛି। ଯଦି ଦେଖିବା, ସ୍ୱାଭିମାନ ଅଞ୍ଚଳରେ ମାଓବାଦୀମାନେ ସଜବାଜ ହେବାର ଦେଖାଯାଉଛି। ଶହୀଦ ସ୍ତମ୍ଭ ରହିଛି, ମାଓ କ୍ୟାମ୍ପ ରହିଛି, ସେଗୁଡ଼ିକୁ ସେମାନେ ରଙ୍ଗ ମାରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଆହ୍ୱାନ କରୁଛନ୍ତି ଏହି ଶହୀଦ ସପ୍ତାହରେ ସେମାନେ ସାମିଲ ହେବେ ଏବଂ ଯେଉଁ ମାଓବାଦୀ ଶହୀଦ ସପ୍ତାହ ପାଳନ କରିବେ ସେଥିରେ ସାମିଲ ହେବେ ଏବଂ ମାଓବାଦୀଙ୍କ ଯେଉଁ ଦଳରେ ସେମାନେ ସାମିଲ ହେବା ପାଇଁ ମଧ୍ୟ ସାଧାରଣ ଲୋକ ଆହ୍ୱାନ କରୁଛନ୍ତି। ମୁଖ୍ୟତଃ ବେଣୁ ମଧ୍ୟ ଏ ନେଇ ଅଡିଓ ଟେପ୍ ଜାରି କରୁଛି। ତା ସହିତ ମାଲକାନଗିରି ଜିଲ୍ଲା ସୀମାନ୍ତ ରହିଛି ଛତିଶଗଡ଼ରେ ମଧ୍ୟ ଦେଖୁଛୁ ଶହୀଦ ସପ୍ତାହ ପୋଷ୍ଟର ବ୍ୟାନର ମଧ୍ୟ ବିଭିନ୍ନ ସ୍ଥାନରେ ଲାଗିଛି ଏବଂ ତେଲେଙ୍ଗାନାରେ ମଧ୍ୟ ମାଓବାଦୀମାନେ ଏକ ଡକୁମେଣ୍ଟାରୀ ଜାରି କରିଛନ୍ତି। ଯେଉଁ ମାଓବାଦୀମାନେ ପୋଲିସ ଗୁଳିରେ ମୃତ୍ୟୁବରଣ କରିଛନ୍ତି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ସଭା କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ଏଥିରେ ସାମିଲ ହେବା ପାଇଁ ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି।
ଜିତେନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ଆପଣ ଅନେକ ବର୍ଷ ଧରି ମାଲକାନଗିରିରେ ଗ୍ରାଉଣ୍ଡର ରିପୋର୍ଟ ଦେଖାଉଛନ୍ତି, ମାଓବାଦୀଙ୍କ ଗତିବିଧି ବିଗତ ବର୍ଷଗୁଡ଼ିକ ତୁଳନାରେ ଏବଂ ଏଇ ଚଳିତ ବର୍ଷ ତୁଳନାରେ ଆପଣ କ'ଣ ଆକଳନ କରିଛନ୍ତି ଯେ ମାଓ ଗତିବିଧି କେତେ ପରିମାଣରେ କମ୍ ହୋଇଛି ଏବଂ ଓଡ଼ିଶା ପୋଲିସ ଦ୍ୱାରା ଯେଉଁ ସବୁ ଯୋଜନା ପ୍ରସ୍ତୁତ କରାଯାଉଛି କିଭଳି ଭାବେ ମାଓବାଦୀଙ୍କୁ ସମାଜର ବିକାଶ ସୂତ୍ରରେ ସାମିଲ କରାଯିବ, ଗୁରୁପ୍ରିୟା ସେତୁ ଦିବସ ମଧ୍ୟ କରାଯାଇଛି ସେପଟେ ବିକାଶ କରିବା ପାଇଁ, ତ ଏହାର ପ୍ରଭାବ କେଉଁଭଳି ପଡ଼ିଛି ସ୍ଥାନୀୟ ଲୋକଙ୍କ ଉପରେ?
ନିଶ୍ଚିତ ଅପୂର୍ବ, ଆମେ ବିଗତ ଦିନରେ ରିପୋର୍ଟିଂ କରୁଥିଲୁ, କିନ୍ତୁ ଦେଖିଥିଲୁ ଯେଉଁ ପୂର୍ବ ବର୍ଷ ଗୁଡ଼ିକ ଯେଉଁ ରହିଥିଲା ସେତେ ମାଓ ଗତିବିଧି ବହୁତ ଥିଲା। ଜିଲ୍ଲାର ସମସ୍ତ ଅଞ୍ଚଳରେ ମାଓ ଗତିବିଧି ରହିଥିଲା। ଏଇ ଯେଉଁ ଶହୀଦ ସପ୍ତାହରେ 7 ଦିନ ପୁରା ଜିଲ୍ଲା ଠପ୍ ହୋଇଯାଏ, କିନ୍ତୁ ଆଜିର ସ୍ଥିତି ବଦଳିଛି, ବିକାଶ ପହଞ୍ଚିଛି। ଅନେକ ଅଞ୍ଚଳରେ ମାଓବାଦୀ ହ୍ରାସ ପାଇଛନ୍ତି। କେବଳ ସ୍ୱାଭିମାନ ଏବଂ ମାଥିଲି ମହୁପଦର ଅଞ୍ଚଳରେ କିଛି ମାଓବାଦୀ ଗତିବିଧି ରହିଛି, କିନ୍ତୁ ଅନ୍ୟାନ୍ୟ କାଲିମେଳା, ମୋଟୁ, ବେଜେଙ୍ଗୋଡ଼ା ଏସବୁ ଅଞ୍ଚଳରେ ମାଓ ଗତିବିଧି କମିଛି। ଏବଂ ବର୍ତ୍ତମାନ ଦେଖିବା ଯଦି ଏସବୁ ଅଞ୍ଚଳରେ ପୋଷ୍ଟର ଖଣ୍ଡେ ମଧ୍ୟ ମାଓବାଦୀ ମାରି ପାରୁନାହାନ୍ତି, କାରଣ ବିକାଶ ସେଠି ପହଞ୍ଚିଛି ଏବଂ ମାଓ ଗତିବିଧି କମିଛି, ପୋଲିସର ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇଛି। ଯଦି ଦେଖିବା ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ସକ୍ରିୟ ଅଛନ୍ତି ମାଓବାଦୀ, ତା ସହିତ ମାଥିଲି ମହୁପଦର ଅଞ୍ଚଳରେ ଯେଉଁ ଛତିଶଗଡ଼ ଟିମ୍ଟି ସକ୍ରିୟ ଅଛନ୍ତି। ନିଶ୍ଚିତ ଭାବରେ ସେମାନେ ସେମାନଙ୍କ ସ୍ଥିତି ଜାହିର କରିବା ପାଇଁ ଏହି ଶହୀଦ ସପ୍ତାହରେ ସେମାନେ ପୋଷ୍ଟର ବ୍ୟାନର ଲଗାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସ୍ମୃତି ସଭା କରିବା ପାଇଁ ସାଧାରଣ ଲୋକ ଆହ୍ୱାନ ଦେଉଛନ୍ତି। କିଭଳି ତାଙ୍କ ସଂଗଠନ ପୁଣି ଥରେ ମଜବୁତ ହେବ ସେଥିପାଇଁ ମଧ୍ୟ ସାଧାରଣ ଲୋକଙ୍କୁ ସଭା ମାଧ୍ୟମରେ କହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ପ୍ରତିନିଧି, ଯେ କେନି ପୁରା ଅପଡେଟ୍ ଦେଉଥିଲେ।